ଭଦ୍ରକ ଜିଲ୍ଲା ମତ ବଜାରରେ ଅନୁଷ୍ଠିତ ହୋଇଯାଇଛି ପ୍ରାୟ 100 ବର୍ଷର ପ୍ରାଚୀନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ। କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ଜଳଯାତ୍ରା ହୋଇ ଜୀବନ୍ୟାସ ହୋଇଥିଲା। 7 ଦିନ ଧରି ଅନୁଷ୍ଠିତ ପ୍ରତ୍ୟେକ ଦିନ ସକାଳେ ବାଳଧୂପ, ପ୍ରଭାତ ଆଳତୀ, ଷୋଡ଼ଶ ଉପଚାର ପୂଜା, ଅର୍ଣ୍ଣଭୋଗ ଆଦି ନୀତିକାନ୍ତି ପୂଜକ ମନୋଜ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଲକ୍ଷାଧିକ ଭକ୍ତ ସମାଗମରେ ଯାତ୍ରା ମେଳା ସାଙ୍ଗକୁ ଦେବୀ ଦର୍ଶନ କରିବା ପାଇଁ ଆଖପାଖ 8-10ଟି ପଞ୍ଚାୟତ ସମେତ 2-3ଟି ବ୍ଲକର ଲୋକମାନେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥାନ୍ତି। ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଦେଇ ଯାଇଥିବା ଭଦ୍ରକ କେନ୍ଦ୍ରାପଡ଼ା ଜାତୀୟ ରାଜପଥ କଡ଼ରେ ଅନୁଷ୍ଠିତ ହେଉଥିବାରୁ ବର୍ଷକୁ ବର୍ଷ ଅଧିକ ଭିଡ଼ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ହେଲେ ସ୍ଥାନଟି ସଂକୀର୍ଣ୍ଣ ହେଉଥିବାରୁ ଏବେ କଚେରୀ ପଡ଼ିଆକୁ ମେଳା ସ୍ଥାନାନ୍ତର କରାଯାଇଛି।
ଆମର ଏଇଟା 1943 ମସିହାରୁ ଆରମ୍ଭ ହେଇଛି। ଆମର ଏଠି ସେ ଯେଉଁଠି ବର୍ତ୍ତମାନ ମାଆଙ୍କର ମନ୍ଦିର ହେଇଛି, ସେଇଠି ସେଇ ଘର ପାଖର ନବକୁମାର ସାହୁ, ଆମର ବିଶିଷ୍ଟ ନାଟ୍ୟକାର ନବକୁମାର ସାହୁ ଥିଲେ, ତାଙ୍କର ଜଣେ ସହପାଠୀ ସୁନା ବୋଲିକି ତାଙ୍କ ନାଁ, ସେ ଦୁଇ ଜଣଙ୍କର ପିଲା ଖେଳରୁ ଇଏ ଆଜି ଏତିକି ବାଟ ଯାଇଛି। ଖେଳିକି ସେମାନେ ଗଜଲକ୍ଷ୍ମୀ ବାଗେଇକି ଖେଳୁଥିଲେ, ଖେଳୁ ଖେଳୁ ଆଜି ମାଆଙ୍କର ଦୟାରୁ ଆଜି ଏତିକି ବାଟ ଯାଇଛି। ଆମର ପୂର୍ବରୁ ଯେଉଁମାନେ ଥିଲେ, ଆମର ସ୍ୱର୍ଗତ ଲକ୍ଷ୍ମୀଧର ସାହୁ, ତାଙ୍କ ଉଦ୍ୟମର ଆଉ ଏତିକି ବାଟ ଯିବା ପାଇଁ ଆମେ ତାଙ୍କୁ ତାଙ୍କର ଅମ୍ଳାନ ପ୍ରତିଭାକୁ ଆମେ ସାଇତି ରଖିବା ପାଇଁ ଆଜି ମାଆଙ୍କର ସେଠି ଗୋଟିଏ ଚାଳି ଘର ଥିଲା, ସେ ଚାଳି ଘରରୁ ଆଜି ମନ୍ଦିର ହେଇଛି। ମନ୍ଦିର ହେବା ପରେ ମଧ୍ୟ ଏଠି ଜାଗା ଟିକେ ସଂକୀର୍ଣ୍ଣତା ଦୃଷ୍ଟିରୁ ଆମେ କଚେରୀ ପଡ଼ିଆକୁ ମାଆଙ୍କର ମନ୍ଦିର ଉଠେଇ ନେଉଛୁ।
ମୀନା ବଜାର ସହିତ ଧାଡ଼ି ଧାଡ଼ି ଶହ ଶହ ଦୋକାନ ବଜାର, ଆମୋଦ ପ୍ରମୋଦ ପାଇଁ ରାମଦୋଳି, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଆଦି ଦେଖି ଲୋକମାନେ ଆନନ୍ଦ ନିଅନ୍ତି ଏଠାରେ। ସନ୍ଧ୍ୟା ସମୟରେ ଏହି ଦେବୀପୀଠରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଓ ଆଳତୀ ଦର୍ଶନ ସହିତ ପ୍ରସାଦ ଲଗାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ କହେ, ନାଟ୍ୟକାର ନବକୁମାର ସାହୁ ତାଙ୍କର ସହପାଠୀ ସୁନାଙ୍କ ସହିତ ମାଟିରେ ଗଜଲକ୍ଷ୍ମୀ ଗଢ଼ି ପୂଜା କରି ଖେଳୁଥିଲେ, ଯାହା ଆଜି ଏ ଅଞ୍ଚଳରେ ମା ଗଜଲକ୍ଷ୍ମୀ ପୂଜା ଭାବରେ ପ୍ରସିଦ୍ଧି ଲାଭ କରିଛି।
ମୁଁ ପିଲାଟି ଦିନରୁ ଜେଜେ କୁହନ୍ତି, ଇଏ ଲକ୍ଷ୍ମୀ ପୂଜା 100 ଇୟର୍ସରୁ ଉର୍ଦ୍ଧ୍ୱ। ଏ ଅଞ୍ଚଳ ପ୍ରାୟ ବହୁ ପଞ୍ଚାୟତ, ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଯାତ୍ରା ପୂଜା ମଧ୍ୟ ହୁଏ, ବହୁ ବିଶିଷ୍ଟ ଲୋକମାନେ ଆସନ୍ତି।
ପରବର୍ତ୍ତୀ ସମୟରେ ଧର୍ମପରାୟଣ ବ୍ୟକ୍ତି ଲକ୍ଷ୍ମୀଧର ସାହୁଙ୍କ ଉଦ୍ୟମରେ ଏହା ଏକ ଗଣପର୍ବରେ ପରିଣତ ହୋଇଛି। ପ୍ରଥମେ ଚାଳ ଛପର ଘରେ ମନ୍ଦିର ନିର୍ମାଣ କରାଯାଇ ମହାଆଡ଼ମ୍ବରରେ ପୂଜା କରାଯାଉଥିଲା। ଏବେ ମାଙ୍କ ପାଇଁ ନୂତନ ମନ୍ଦିର ନିର୍ମାଣ ଚାଲିଛି। କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଓ ମତ ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଏହି ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।